କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବୁରାଙ୍ଗିଆରେ କରୋନାକୁ ନେଇ ନାନା ଗୁଜବ ପ୍ରଚାର ହେବାରେ ଲାଗିଛି। ଏଥିରେ ପ୍ରଭାବିତ ହୋଇ ଲୋକେ କରୋନା ଟେଷ୍ଟିଂ କରିବାକୁ ମନା କରୁଛନ୍ତି। ଟେଷ୍ଟିଂ କଲେ ସେମାନଙ୍କୁ ଦୂରକୁ ନେଇ ତାଙ୍କ କିଡନୀ ଓ ଆଖି ତାଡ଼ି ନେବା ଭଳି ଗୁଜବ ଶୁଣିବାକୁ ମିଳୁଛି। ଏଥିପାଇଁ ଲୋକେ ଭୟଭୀତ ହୋଇ ଟେଷ୍ଟିଂ କରୁନାହାନ୍ତି। ଗାଁର ଅନେକ ଲୋକଙ୍କୁ ଜ୍ୱର ହୋଇଥିଲେ ବି ଟେଷ୍ଟିଂ କରୁନାହାନ୍ତି। ସେପଟେ ଏନେଇ ଖବର ପାଇବା ପରେ ବିଡିଓ, ତହସିଲଦାର ଓ ମେଡିକାଲ କର୍ମଚାରୀ ବୁରାଙ୍ଗିଆରେ ପହଞ୍ଚି କିଛି ଲୋକଙ୍କୁ ଟେଷ୍ଟିଂ କରିଛନ୍ତି। ଏଥିମଧ୍ୟରୁ 3 ଜଣଙ୍କଠାରେ କରୋନା ପଜିଟିଭ ବାହାରିଛି। ମେଡିକାଲ ଟିମ୍ ଆହୁରି ଅଧିକରୁ ଅଧିକ ଲୋକଙ୍କର କରୋନା ଟେଷ୍ଟିଂ କରିବାକୁ ଚାହିଁଥିଲେ ମଧ୍ୟ ଅନେକ ଲୋକ ପିଲାଛୁଆଙ୍କୁ ନେଇ ବଣ ଜଙ୍ଗଲକୁ ଲୁଚିବାକୁ ପଳାଇଥିଲେ। ଆଉ କିଛି ଲୋକ ତାଟି କବାଟ ବନ୍ଦ କରି ଘରେ ରହିଥିଲେ।
ଆମର କାଲି ତହସିଲଦାର, ବିଡିଓ, ଆର୍ଆଇ ସାର୍, ମେଡ଼ିକାଲ ଷ୍ଟାଫ୍ ଆସିଥିଲେ। ଏ ଗାଁରେ ପ୍ରାୟ ଏବେ 50-60 ଘର ଜ୍ୱରରେ ପଡ଼ିଛନ୍ତି। ଅଳ୍ପ କିଛି ଟେଷ୍ଟିଂ କରାଗଲା, ବାକି ଲୋକ ସବୁ ଭୟଭୀତ ହେଇକି ଜଙ୍ଗଲରେ ଯାଇକି ଲୁଚିଗଲେ ଭୟ କରିକି। ଏଣୁ ଆଉ ଥରେ ସବୁ ଲୋକଙ୍କର ଯଦି ଟେଷ୍ଟିଂ କରାଯାଆନ୍ତା, ତାହେଲେ ଆମେ ସୁରକ୍ଷିତ ଅବସ୍ଥାରେ ରହନ୍ତୁ। ବର୍ତ୍ତମାନ ଆମେ ସୁରକ୍ଷିତ ଅବସ୍ଥାରେ ନାହୁଁ।
ଆଜ୍ଞା, ଲୋକ ବାହାରଠୁ ଶୁଣିଛନ୍ତି, କୁଆଡ଼େ କୁଆଡ଼େ ନେଇଯିବେ, ଦୂରକୁ ନେଇକି ଆମକୁ କିଡ଼ନୀ ଯାକ କାଢ଼ିଦେବେ, ଆଖି କାଢ଼ି ଦେଉଛନ୍ତି ବୋଲି ସେଇଟା ଶୁଣିକି ଭୟ କରୁଛନ୍ତି କେତେ ଜଣ। ଆଉ କେତେ ଜଣ ବି ଥିବା ଘରେ ଥିବା ଲୋକ ବି ଘରେ ଲୁଚୁଛନ୍ତି ବି କିଏ କେମିତି। ଆଉ ଯିଏ ତ କାମ ଯାଇଛି ଯାଇଛି, ଘରେ ଥିବା ଲୋକ ବି ସେମିତି କେତେ ଜଣ।